ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ପୁରା ବଢିଆ କିଣି ଅଛି। ଆଚ୍ଛା ସ୍ମରଣିକା, ଏତେ ଦୂରରେ କାହିଁକି ଛିଡା ହେଇଛ ଯେ? ହସ। ଆଚ୍ଛା, ଆମେ ତ ଏଇଠି ପହଞ୍ଚି ଗଲେଣି। ଭୁରି ଭୋଜନରେ ପୁରା ପେଟ ଭର୍ତ୍ତି ଖାଇବା ଖାଇବା। ବୁଝିଲ, ଆଜି ପୁରା ବଢିଆ କିଣି ଆମେ ଖାଇବା, ପୁରା ଭୁରି ଭୋଜନ କରିବା। ଆମ ଭାଉଜ, ଆରେ ଭାଉଜ,
welcome Kamal, welcome.
କେମିତି ଅଛ ତମେ ଭାଉଜ?
ମୁଁ ତୁମ ଗୀତ ଏଫଏମ୍ ରେ ଶୁଣିଥିଲି, ଆଉ ଦେଖିବାର ସୁଯୋଗ ପାଇଲି ଆଜି, ମୁଁ ବହୁତ ଖୁସି।
ହଁ କି? ଆରେ ବାহ!
ଆଉ ଇଏ ତ ପୁରା ସ୍ମରଣିକା ତ ପୁରା ମିଡିଆରେ ପୁରା ହାଇଲାଇଟ୍ କରୁଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ।
ଆଉ ଆମେ ଆପଣଙ୍କ ଅପେକ୍ଷାରେ ସବୁ ଥିଲୁ। ଆଜି ଭୁରି ଭୋଜନ ଆମେ ସବୁ ପ୍ରସ୍ତୁତ କରିଦେଇଛୁ।
ମାନେ ତୁମେ ଭଲ କାଇଁ ପ୍ରସ୍ତୁତ କରିଛ ତ?
ହଁ।
ଆଉ ତମେ ମତେ ଜିନିଷ ଆଣିବାକୁ ଦେଲନି, ସବୁ କିଛି ତମେ ହିଁ କରିଛ। ମୁଁ ଭାବୁଛି ସବୁ ଜିନିଷ ଥିବ।
ଆମେ ତମକୁ ଗେଷ୍ଟ ଭାବରେ ଡାକିଥିଲୁ, ଆମେ ସେଇଟା ପ୍ରସ୍ତୁତ କରିବୁ ନା ଆଗ ତମେ କରିବ କି?
ଗୁଲୁଗୁଲିଆ ଭାଉଜ, ଆମେ ଆଉ କାଇଁ ଅପେକ୍ଷା କରିବା? ଚାଲ ଭାଉଜ।
ଆଉ ଅପେକ୍ଷା ହଉନି।
ବସିଯିବା ଆଉ ବନେଇବା ଆରମ୍ଭ କରିବା। ଠିକ ଅଛି, ଚାଲ। ହୁର୍ର, ହୁର୍ର। ପାରା ଗୋଡଉଛି କି ମାଲିକେ? ନା ମ, ଏଇ ବର୍ଷା ଦିନେ ଦେଖୁନାହାନ୍ତି, ବେଳେ ବେଳେ ଇଏ ମାଛି ଗୁଡାକ ଆଜ୍ଞା ହାତ ପୋଛିକି ନିଜେ ବସିଯାଆନ୍ତି ଆମ ଖାଦ୍ୟରେ। ସେଇଥିପାଇଁ ଆଜ୍ଞା ଦେଖୁନାହାନ୍ତି, ମୁଁ ଏମିତି ତାକୁ ଗୋଡଉଛି। ଆଉ ମାଲିକେ, ଆଉ ବର୍ଷା ଦିନ ଧର ଜୋରସେ ବର୍ଷା ହେଲା ଆଉ ବଢିଆ ଚୋଖା ଆଇଁଷ ବାରଟା ହେଇଥିବ, ତାହେଲେ ତମେ କଣ କରିବ? ମୋ ବଜାରକୁ ତ ଯାଇପାରିବନି। ହଁ, ଗୋଟେ ଉପାୟ ଅଛି। ଘରେ ଶୁଖୁଆ ଟିକେ ଥିବ ଆଉ ବାଡ଼ିରେ ଯଦି କଦଳୀ ସେ ଯୋଉ ଭଣ୍ଡାଟେ ଥିବ, ହଁ, କଦଳୀ ଭଣ୍ଡା ତା ସହିତ ଶୁଖୁଆ, ତାର ଯୋଉ ମିଶାମିଶି ତରକାରୀଟି ହବ କି ଯାହା ହବ, ଯାହା ଲାଗିବ ମୁଆ। ଆଜି ଆମ ସହିତ ଦେଖନ୍ତୁ ଭାଉଜ ଅଛନ୍ତି। ଭାଉଜ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ନା କଣ ତୁମର ଭାଉଜ?
ମୋ ନାଁ ସୁପ୍ରଭା ମହାପାତ୍ର।
ସୁପ୍ରଭା, ଏ ସୁପ୍ରଭା ଭାଉଜ ଚିଙ୍ଗୁଡି ଶୁଖୁଆକୁ ପୁରା ଏକଦମ ବଢିଆ କରି ଧୋଇ ଦେଇକି ରଖିଛ। ହଉ, ତାହେଲେ ଆମେ ଡେରି କାହିଁକି କରିବା, ଆରମ୍ଭ କରିବା। ଏ ଗରମ ପାଣିରେ ଆମର କଣ ହବ ନା ଆମର କଦଳୀ ଭଣ୍ଡା ଯୋଉ ଫୁଲ ଅଛି ତା କଷଟାକୁ ଚଢେଇବା ପାଇଁ ଗରମ ପାଣି ପକେଇବା ନାଇଁ?
କଦଳୀ ଭଣ୍ଡା ପଡ଼ିବ।
ହଉ, ଆଉ ଦରକାର ପାଣି?
ନାଇଁ।
ନାଇଁ, ଆଉ ରଖିଦା। ଭାଉଜ ମାନେ ଆସ, ସମସ୍ତେ ବାଛିବା ଆସ। ଆଚ୍ଛା, ତ ଆମେ ଆକୁ ଏମିତି କରିକି ହେଇଗଲା, ବାହାର କରିଦେଲି।
ପୁରା ଟୋଟାଲ କେଶରଟା ବାହାରିବ।
ଛୋଟ ବଡ଼ କଥା ଆଜ୍ଞା, ଗଣିତ ତ ମନେ ରଖୁନି, ଇଏ ସବୁ କେମିତି ମନେ ରଖିବି? ଆଚ୍ଛା, ଏବେ ଦେଖିଲ?
ଠିକ ହେଲା।
ଠିକ, ବାସ୍ ସଇଲା। ମାଲିକେ, ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ କଦଳୀ ଭଣ୍ଡାର ଫୁଲରେ ଆପଣ ଯେମିତି ହେଲେ କଷଟା ବାହାର କରିବାକୁ ପଡ଼ିବ। ସେଇଥିପାଇଁ ଭାଉଜ ଆମର ଗରମ ପାଣି ପକଉଛନ୍ତି। ଗରମ ପାଣି ଟିକେ ଲୁଣ ପଡ଼ିବ ବୋଧେ, ନାଇଁ?
ଟିକେ ହଳଦୀ ପଡ଼ିବ।
ହଳଦୀ ପଡ଼ିବ। ଆଚ୍ଛା, ହଳଦୀ ପକେଇଲେ ତାର କଷ ଆଚ୍ଛା, କଷ ଅଂଶଟା ବାହାରିଯିବ।
ଫୁଲଟା ପକେଇଲା ବେଳକୁ ହଳଦୀ ପଡ଼ିକି।
ଭାଉଜ ଦେଖିଲ, ଏ ପୁରା ହେଇଗଲା ନା ନାଇଁ?
ଠିକ ଅଛି।
ଠିକ ଅଛି ନା ନାଇଁ? ଆକୁ କେବେ କାଢିଦବା ଆସ୍ତେ କରି।
ଏଇଟା ଏବେ ପକେଇବା।
ଏଇଟା ଏବେ ପକେଇବା। ଆଚ୍ଛା, ପକେଇକି ବାହାର କରିବା ନା କିଛି
ନା ନା, ଟିକେ ସମୟ ରହିଲା ପରେ ହଳଦୀ ଟିକେ ପକେଇଲେ ଲେଉଟା ଲେଉଟି କରିକି।
ଆଚ୍ଛା।
ତାପରେ ସେଇଟା କଢ଼ା ହବ।
ଆହା, ସ୍ମରଣିକା, ଇଏ ତା କଷ ଅଂଶଟା ଛାଡ଼ିଲା ପରେ ଆମେ ଖାଇବା ଆଗକୁ। ତା କଷ ଅଂଶ ଛାଡ଼ିଲା ଭିତରେ ତମେ ଟିକେ ଗୀତ ଗାଇକି ଆମ ସମସ୍ତେ ଟିକେ ଶୁଣେଇ ଦିଅନ୍ତ। ପାଗକୁ ତମ ଗୀତଟା ବଢିଆ ଲାଗନ୍ତା ଯେ।
ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା ମନ ପବନ ନୌକା, ଦୂର ପାହାଡ଼ ଛାଇରେ ଆମ ସପନ ଘେରା ଗାଁ, ସେ ଗାଁକୁ ନେଇ ଯା, ସେ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା।
ବଢ଼ିଆ ହେଇଛି।
ଆଉ ତମ ଗୀତ ଗାଇଲ, ସେପଟେ ମୋ ଫୁଲର କଷ ଛାଡିଗଲା। ହେଲା ନା ନାଇଁ ଯେ ଭାଉଜ?
ହେଇଗଲା।
ହେଇଗଲା। ବାହାର କରିବା ବନ୍ଧୁମାନେ, ଦେଖନ୍ତୁ ଘୋଡ଼ଣା ଉଠାଯାଉ, ଉଠିଗଲା। ଆହା, ଆଚ୍ଛା, ବର୍ତ୍ତମାନ ଭାଉଜ ଆମେ କଣ କରିବା?
ତେଲ ପକାଇକି ତାକୁ ଭାଜିବା।
ତେଲ ପକେଇକି ଆମେ ଭାଜିବା ନାଇଁ?
ଅଳ୍ପ ତେଲରେ।
ଏଇ ଫୁଲଟାକୁ ଟିକେ ଭାଜିବା ଭଲ କିଣି। ଠିକ ଅଛି, ତାହେଲେ ଆମେ ପାଣି ଗ୍ଲାସ ନେଇଛେ। ଏଇଠି ରହିଲା ତେଲ। ଆମେ ବ୍ୟବହାର କରୁଛେ ସୋରିଷ ତେଲ, କାରଣ ସୋରିଷ ତେଲର ଯୋଉ ବାସ୍ନା ଆଉ ଖାସ କରିକି ଯେତେବେଳେ ଆମେ ରାଇ କରୁଛେ ତ ନିହାତି ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ଅଳ୍ପ ପରିମାଣର ତେଲ ମାନେ ପାଖାପାଖି ମତେ ଲାଗୁଛି 2 ଚାମଚ ତେଲ ଆମେ ପକେଇଛେ ନାଇଁ?
ଆମେ ଅଳ୍ପ ପରିମାଣର ତେଲ ଦେବା।
ଆଚ୍ଛା, ତାପରେ କଣ କରିବା?
ତାପରେ କଦଳୀ ଫୁଲଟାକୁ ଭଜାଯିବ।
କଦଳୀ ଫୁଲ ଭଜାଯିବ। ଓହୋ ହୋ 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 ହୋ, ଏ ସୁନ୍ଦର ଶବ୍ଦ, ଏ ଭଜାର ଶବ୍ଦ ଆଜ୍ଞା ବାଜିଲା ମାନେ କାନରେ ପାଟିରୁ ପାଣି ବାହାରି ଆସେ। ହଁ, ହଁ, ଖଡ଼ିକା ଖଡ଼ିକା ଏଇଠି ମୋ ପାଖରେ ଅଛି ଖଡ଼ିକା।
ପିଠା ପାତିଆଟା
ମାଲିକା ଦେଖନ୍ତୁ, ଆମର ଯୋଉ ଫୁଲ ଯୋଉଥିରୁ ଆମେ କଷ ଛଡେଇ ସାରିଛୁ, ତାପରେ ଆମେ ହାଲକା ଟିକେ ସୋରିଷ ତେଲ ପକେଇଲେ, ତାପରେ ବର୍ତ୍ତମାନ ଆମେ ତାକୁ ହାଲକା ଟିକେ ଭାଜିବା। ଆଚ୍ଛା ଭାଉଜ, ଏଇଟା ଭଜା ହେଇସାରିଲା ପରେ ଆକୁ କାଢିଦବା, ତାପରେ କଣ କରିବା?
ତାପରେ ଚିଙ୍ଗୁଡ଼ି ଶୁଖୁଆ ଭାଜିବା।
ଚିଙ୍ଗୁଡ଼ି ଶୁଖୁଆ ଭାଜି। ଓ ଇଏ ମାଛି
ଇଏ ହେଇଗଲା, ଏବେ
ହେଇଗଲା। ଆଚ୍ଛା ଠିକ ଅଛି, ତାହେଲେ ଆମେ ଆକୁ ଏବେ ବାହାର କରିବା।
ତାପରେ ଆମେ ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ ପକେଇବା ନାଇଁ? ତା ପାଇଁ ବି ଆମେ ତେଲ ପକେଇବା ନାଇଁ? ଠିକ ଅଛି।
ଚିଙ୍ଗୁଡ଼ି ଶୁଖୁଆ ଟିକେ ବେଶୀ ତେଲ ପଡ଼ିବ।
ଚିଙ୍ଗୁଡ଼ି ଶୁଖୁଆରେ ବେଶୀ ତେଲ। ସେଥିରେ ଟିକେ ହଳଦୀ ପଡ଼ିବ ନାଇଁ? ଭାଉଜ ମତେ ସେଇଟା ଟିକେ ଦେଲ, ସେ ଚାମଚଟା ଟିକେ। ଏଡ଼େ ବଡ଼ ଚାମଚରେ ଆଗେ କୁହାଯାଏ କି ଆମେ ଚାହିଁଲେ ଚାମଚରୁ ବି ଦେଖନ୍ତୁ ଚୋପା ଛଡ଼େଇ ପାରିବା। ଏତିକି ଅଦା ଆମେ ଛେଚିବା?
ଟିକେ ଅଦା।
ଟିକେ ଅଦା ଏତିକି?
ବାସ୍।
ହଁ, ସଇଲା ମାଲିକେ। ତାହେଲେ ହେଇଗଲା, ଆଉ ଡେରି କାଇଁ କରିବା, ବାହାର କରିଦବା ନା କଣ କହୁଛ?
ବାହାର କରିଦବା।
ଧରିବି କି ପ୍ଲେଟଟା? ବାହାର କରିଦବା। ହଉ କର।
ଟିକେ ଫୁଟଣ ପକେଇଲି।
ଟିକେ ଫୁଟଣ ପକେଇବା।
ଫୁଟଣ ପରେ ଟିକେ ଚିନି ଦବା।
ଅଳ୍ପ ଟିକେ ଚିନି ଆମେ ପକଉଛେ କାଶ୍ମୀରୀ ଚିଲି। ନିଅ ଧନ, ପକାଅ ପିଆଜ। ବାସ୍।
ତାପରେ ଆମେ କଞ୍ଚା ଲଙ୍କା ଦିଟା ଚିରିକି ଦେବା।
ଆଚ୍ଛା, ଆମେ ତ ଅଦା ଛେଚି ଦେଇଛେ, ଏତିକି ଅଦା? ହଁ, ତା ସହିତ ରସୁଣ ପକେଇବା।
ତା ସାଙ୍ଗେ ରସୁଣ।
ଆଚ୍ଛା ଠିକ ଅଛି। କେତେ ରସୁଣ, କେତେ କୋଲା ରସୁଣ?
3-4 କୋଲା ପଡ଼ିବ।
ଅଧା ଇଞ୍ଚର ଅଦା ପାଖାପାଖି, ତା ସହିତ 3ରୁ 4 କୋଲା ରସୁଣ ଯୋଉଟା କି ଆମେ ଦର ଛେଚା କରିଛୁ, ପକେଇଦବା ଏଥିରେ।
ତାପରେ ଆମେ ଗୋଟେ ଟମାଟୋ କାଟିକି ଦେବା। ଏବେ ଆମେ ଏଗୁଡ଼ା ପକେଇବା।
କଣ ପକେଇବା?
ଶୁଖୁଆ ଆଉ କଦଳୀ ଫୁଲ।
ଆଚ୍ଛା, ତାହେଲେ ଇଏ ମସଲା କେତେବେଳେ ଦବା? ସୋରିଷ ମସଲା
ଏଟା ଦବା, ଏଟା ଦେଇ ସାରିଲା ପରେ, ଖରଡ଼ିଲା ପରେ ତାପରେ ଦିଆହବ।
ଲୁଣ ଦବା ଟିକେ। ଆଚ୍ଛା ଠିକ ଅଛି, ଆମେ ଲୁଣ ଦବା।
ଟିକେ ହଳଦୀ ଦେବା।
ଟିକେ ହଳଦୀ ପକେଇବା।
ତାପରେ ସୋରିଷ ବଟାଟା ଦବା।
ତାପରେ ଆମେ ପକେଇବା ସୋରିଷ ବଟା। ଆଚ୍ଛା, ସୋରିଷ ବଟାରେ ଆମେ ପକେଇଛେ ସୋରିଷ,
ସୋରିଷ ଟିକେ ଜିରା ଦିଆହେଇଛି, ବାକି ରସୁଣ ଆଉ ଲଙ୍କା।
ଆଚ୍ଛା, ଲଙ୍କା ମାନେ କଞ୍ଚା ଲଙ୍କା?
କଞ୍ଚା ଲଙ୍କା।
ଆଚ୍ଛା ଠିକ ଅଛି। ଖାଇସାରିଲା ପରେ ସ୍ୱାଦ ଅନୁସାରେ ମୁଁ କହିବି କି ଏଇଟା ଆପଣ କାହା ସହିତ ଖାଇଲେ ସବୁଠୁ ପାଣି ଦେବି।
ଟିକେ ପାଣି ଦେବା।
ଧନିଆ ପତ୍ର, ଧନିଆ ପତ୍ର। ଭାଉଜ, ଡେରି ନ କରିକି ବେଗେ ବେଗେ ପକାଅ, କେମିତି ଲାଗୁଛି ସେଇଟାକୁ ଆମକୁ ଦେଖିବାର ଅଛି। ଆହା ହା, ଆଗେ ଆମେ ଚିଙ୍ଗୁଡ଼ି ଖାଇବା, ଆଗେ ଶୁଖୁଆଟା କେମିତି ଲାଗୁଛି ଖାଇବା ନା ଆଉ। କଣ ଧନ ମନ୍ଦି କଣ ତମେ କରିଲ? ଆଚ୍ଛା ଭାଉଜ, ଇଏ ଖାଇବା ଖାଇଲା ଭିତରେ ଯୋଉ ପ୍ରଣାଳୀଟା ତୁମେ କରିଲ ପୁରା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଟିକେ ସରଳ ସରଳ କହିକି ଶୁଣେଇ ଦିଅ ଆମକୁ ଟିକେ।
ପ୍ରଥମେ କଦଳୀ ଭଣ୍ଡାଟା ଛଡ଼ା ହେବ, ତା ଫୁଲରୁ କେଶରଟା ବାହାରିଯିବ, ସେଟା ପାଣି ଗରମ କରାହେବ, ସେଥିରେ ପଡ଼ିବ ହଳଦୀ ଟିକେ ପଡ଼ିବ, ସେଟା ଘୋଡ଼ିଆ ହେବ। ତାପରେ ସେଟା କଢ଼ା ହେଇଯିବ। କଢ଼ା ହେଇଗଲା ପରେ ଚିଙ୍ଗୁଡ଼ି ଶୁଖୁଆ ବତୁରିକି ଥିବ, ଚିଙ୍ଗୁଡ଼ି ଶୁଖୁଆ ଛଣା ହେଇକି ଭଜା ହେବ, ଭଜା ହେଇକି କଢ଼ା ହେଇଯିବ। ତାପରେ ଆମେ କିଛି ତେଲ ନେଇକି ତା ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା ଫୁଟେଇବା। ତାପରେ ପିଆଜ, ରସୁଣ, ଅଦା ତାକୁ ଫୁଟଣ କରିକି ଫୁଟେଇକି ବଘାରିବା। ତାପରେ ଏଇ ଯେଉଁ ଫୁଲ ଆଉ ଚିଙ୍ଗୁଡ଼ି ଶୁଖୁଆ ଥିବ, ତାକୁ ସେଇଥିରେ ଫୁଟଣ ଦିହରେ ଫୁଟେଇକି ଲେଉଟା ଲେଉଟି କରିବା। କରିସାରିବା ପରେ ତାକୁ ଆମେ ସୋରିଷ ଦେଇକି ଲେଉଟେଇବା। ଲେଉଟେଇକି ତାପରେ କିଛି ପାଣି ଦେଇଦେବା।
ପାଣି ଦେଇକି ଅଳ୍ପ ଟିକେ ଫୁଟେଇବା।
ଫୁଟେଇବା ଆଉ 5 ମିନିଟ୍ ଫୁଟି ସାରିଲା ପରେ ସେଟା କଢ଼ା ହେଲା ପରେ କିଛି ଧନିଆ ପତ୍ର ଆଉ କିଛି ପିଆଜ ଦେଇକି ଖାଇବା। ଆଉ
ୟା ପରେ ଆହୁରି ଗୋଟେ ବଢିଆ ସୁପର ଆଇଟମଟେ ପ୍ରସ୍ତୁତ ହବାକୁ ଯାଉଛି। ମୁଁ ଇଏ ଖାଇଲା ଭିତରେ ଆପଣମାନେ ଘରେ କେମିତି ବନେଇବେ ତା ବିଷୟରେ ଭାବୁଥାନ୍ତୁ। ନିଅ ଭାଉଜ, ନିଅ, ଖାଅ।